ଅତିଶୟ ପୃଷ୍ଟିହୀନତା ପରିଚାଳନା ପାଇଁ ସଚେତନତା ଓ ଦିନିକିଆ ତାଲିମ କାର୍ଯ୍ୟକ୍ରମ। ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନ ଓ ୟୁନିସେଫ୍ ଆନୁକୂଲ୍ୟରେ ଅତିଶୟ ପୃଷ୍ଟିହୀନତା ପରିଚାଳନା ପାଇଁ ସଚେତନତା ଓ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟର ପାଞ୍ଚଟି ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଫ୍ରଣ୍ଟଲାଇନ୍ ୱାର୍କରମାନେ ଉପସ୍ଥିତ ରହିଥିଲେ। ଯୋଜନା ଅନୁସାରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରର ଅତିଶୟ କୁପୋଷଣ ରୋଗୀଙ୍କୁ ତିନୋଟି ଏନ୍ଥ୍ରୋପୋମେଟ୍ରିକ୍ ଡିଭାଇସ୍ ମାଧ୍ୟମରେ ଚିହ୍ନଟ କରାଯିବା ସହ ତାଙ୍କୁ ପ୍ରତିଦିନ ସେହି ପୃଷ୍ଟିହୀନତାକୁ ଦୂର କରିବା ପାଇଁ 100 ଗ୍ରାମର ଏକ ପୌଷ୍ଟିକ ଖାଦ୍ୟର ପ୍ୟାକେଟ୍ ପ୍ରଦାନ କରାଯିବ। ଏହିପରି 16 ସପ୍ତାହ ପ୍ରଦାନ କରାଯିବା ପରେ ଆବଶ୍ୟକ ହେଲେ ସେମାନଙ୍କୁ ପୃଷ୍ଟି ପୁନର୍ବାସ କେନ୍ଦ୍ରକୁ ପଠାଯିବ। ପୂର୍ବରୁ ଜିଲ୍ଲାରେ 44.4% ଅତିଶୟ କୁପୋଷଣ ଶିଶୁ ଥିବାବେଳେ ବର୍ତ୍ତମାନ ତାହା କମି 33% ହୋଇଥିବା ଜଣାପଡ଼ିଛି।
ନମସ୍କାର, ମୁଁ ହେଉଛି ମମତା ମହାନ୍ତି। ମୁଁ ଏଠି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ଅଛି ଆଇସିଡିଏସ୍ରେ। ତ ଆଜିର କାର୍ଯ୍ୟକ୍ରମଟି ମୁଖ୍ୟତଃ ଆମର ଅତିଶୟ କୁପୋଷଣ ଶିଶୁମାନଙ୍କ ନିମନ୍ତେ ହେଉଛି, ଯେଉଁଥିରେ କି ଆମେ ସେନ୍ସିଟାଇଜ୍ କରିବାକୁ ଯାଉଛୁ ପିଆର୍ଆଇ ମେମ୍ବର ଆଉ ଫେଡେରେସନ୍ ମେମ୍ବର ଆଉ ଜିକେଏସ୍ ମେମ୍ବର ଆଉ ଡିଷ୍ଟ୍ରିକ୍ଟ ଅଫିସିଆଲ ଯେଉଁମାନେ ଅଛନ୍ତି। ତ ଏ କାର୍ଯ୍ୟକ୍ରମଟି ଆମର ଆରମ୍ଭ ହୋଇସାରିଲାଣି କୋରାପୁଟ ଜିଲ୍ଲାରେ। ତ ବିଭିନ୍ନ ଷ୍ଟେକ୍ ହୋଲ୍ଡରକୁ ଆମେ ସଚେତନ କରୁଛୁ। ତା ସହିତ ଆମେ ଯେଉଁ ଅତିଶୟ କୁପୋଷଣ ଶିଶୁ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ସ୍ପେସିଫିକ୍ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ଆମେ ଆଇଡେଣ୍ଟିଫାଇ କରିବୁ ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ତିନୋଟି ଆନ୍ଥ୍ରୋପୋମେଟ୍ରିକ୍ ଡିଭାଇସ୍ରେ, ଇନଫାଣ୍ଟୋମିଟର, ଷ୍ଟେଡ଼ିଓମିଟର ଆଉ ୱେଇଂ ସ୍କେଲ୍ ଦ୍ୱାରା ଆଇଡେଣ୍ଟିଫାଇ କରାହେବ ସାମ୍ ଚିଲଡ୍ରେନକୁ। ସେଇ ଯେଉଁ ସାମ୍ ଚିଲଡ୍ରେନ୍ ଅଛନ୍ତି, ସେମାନଙ୍କୁ ଆମର ପ୍ରତିଦିନ ଗୋଟେ 100 ଗ୍ରାମ ପ୍ୟାକେଟ୍ର ଖାଦ୍ୟ ଆମେ ଦେବୁ, ଯେଉଁଟାକି
ୟୁନିସେଫ୍ ଦ୍ୱାରା ଏହି ଯୋଜନା କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପାଇଲଟିଂ କରାଯାଇଥିବା ଓ ସଫଳ ହେଲେ ଆଗାମୀ ଦିନରେ ଅନ୍ୟ ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯୋଜନା ଥିବା ଆଇସିଡିଏସ୍ ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ମମିତା ମହାନ୍ତି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଦ୍ୟୁତଲତା ପାତ୍ର, ସିଏମ୍ଏମ୍ର କୋର୍ଡିନେଟର ସ୍ୱାଗତିକା ମହାପାତ୍ର, ୟୁନିସେଫ୍ର ସନ୍ତୋଷ ବେହେରା ଓ ସିଆଇଏନ୍ଆଇର ଡକ୍ଟର ମିତାଲି ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।